ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଯେଉଁ ପ୍ରତିଦିନ 14 ବର୍ଷ 7 ମାସ ଏଇ ହୋଟେଲ ଆସି ଖାଉଥିଲି ଆଜ୍ଞା, ମାନେ ମୁଁ ସେଇ ପିଲାଟି ଆଜ୍ଞା, ବିଜୁ କୁମାର ମଲ୍ଲିକ, ଘଟେ ସାର୍ଥା ଆଜ୍ଞା। ଦେଖ, ମାନେ ଆପଣମାନେ ବଡ଼ ବଡ଼ ଅକ୍ଷରରେ ଦେଖିପାରୁଥିବେ ହୋଟେଲ ମା ଯେଉଁ ଜାଗାଟେ ମଧ୍ୟ ଅଛି। ଆପଣ ଯଦି ଆସୁଛନ୍ତି, ଫାଣ୍ଡି ଛକ ପଟୁ ଆସୁଛନ୍ତି, ଖାଲି ଅଳ୍ପ ଦୂର ଆସିଲେ, ଯେଉଁ କଚେରୀରୁ ଟିକେ ରାଇଟ୍ ସାଇଡ଼୍ ଆସିଲେ, ଆଗକୁ ଆସିଲେ, ଆଉ ଆମର ଯେଉଁ ଯାଇଛି ଏଇଟା ଯେଉଁ ରୋଡ଼ଟା ଯାଇଛି, ଆପଣମାନେ ଦେଖାଉଛି, ଏଇ ରୋଡ଼ଟା ଦେଖନ୍ତୁ। ଆପଣମାନେ ଫାଣ୍ଡି ଛକରୁ ଆସିବେ ତ ଏପଟେ ଯେଉଁ କଲେକ୍ଟର ଅଫିସ୍ ଯେଉଁ ଏଇଟା ଯେଉଁ ଦେଖୁଛନ୍ତି, ଏଇ ରୋଡ଼ରେ ଏଇଟା ଫାଣ୍ଡି ଛକରୁ ଆସିବେ, ଫାଣ୍ଡି ଛକ ଫଳ ମାର୍କେଟରୁ ଆସିଲେ ଜଷ୍ଟ ଖାଲି ଟିକେ ଅଳ୍ପ ଦୂର ଆସିବେ, ଯେଉଁ ଅଙ୍କର ଅଛି, ଏସି ଗୋଟେ ଏଇ ଯେଉଁ ଅଛି ଲେଖା ହେଇଛି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାର ତାର ରାଇଟ୍ ସାଇଡ଼୍ ଗଲେ, ଆପଣମାନେ ଯେଉଁ ରାଇଟ୍ ସାଇଡ଼୍ ଯିବେ ତ ରାଇଟ୍ ସାଇଡ଼୍ ଗଲେ ମାନେ ଦେଖନ୍ତୁ, ମାନେ 23ଟା ଝାଡ଼ା ହେବା ପରେ, 23ଟା ଝାଡ଼ା ହେବା ପରେ ମୋତେ ବାଇକ୍ରେ ଆସିବା ପାଇଁ ପଡ଼ିଲା। ମାନେ ଦୁର୍ଭାଗ୍ୟବଶତଃ କ'ଣ ପାଇଁ ଯେଉଁ ମାନେ 23ଟା ଝାଡ଼ା ହେଇଗଲା, ମୁଁ ତ ଦୁର୍ଭାଗ୍ୟବଶତଃ ସେଇଟା ତ ଗରମ ପାଇଁ ବୋଧେ। ଆଉ ଯାହା ବି ହଉ, ମୋର ଏଇ ଯେଉଁ ଧର୍ମପତ୍ନୀ ମଧ୍ୟ ଛିଡ଼ା ହେଇଛନ୍ତି ପାଖରେ, ତ ମୋତେ ବାଧ୍ୟ କରିକି ମୋତେ ନେଇକି ଆସିଲେ ମେଡ଼ିକାଲ। ପୁଣି ମେଡ଼ିକାଲ ଆସିଲି କେମିତି ଆଜ୍ଞା? ଆସିଲି ବାଇକ୍ ଚଲେଇକି ଆସିଛି। ମୋର 5 ଦିନ ଥିଲା। ଏସ୍ ମିଶ୍ରା ସାର୍ ଆସିଲେ, କହିଲେ, "ବିଜୁ ବାବୁ, ଆପଣ ଯାଆନ୍ତୁ, ଆପଣ ତ ଆଡ଼ମିଟ୍ ହେଇକି ଅଛନ୍ତି, ଝାଡ଼ା ଆପଣ 23ଟା, ତୁମେ ଆସିକି ଭିଡ଼ିଓ ପକାଉଛ ଫାଣ୍ଡି କେମିତି ଯାଇକି?" ମୁଁ ସେଇ ପିଲା ଆଜ୍ଞା, ଯେଉଁ ABS talented ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ଆଜ୍ଞା ମୋ ପାଇଁ ଦିଆନଥିଲା। ଶିକ୍ଷକମାନେ ବହୁତ ଜଣ କହିଛନ୍ତି, "ଏବେ ବିଜୁ, ଆଉ ତୁ ତ ଯାତ୍ରାରେ ଗୀତ ଗାଉ, ଗୀତ ଲେଖୁ, ଅଭିନୟ ବି କରୁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନା।" ଆଉ ଗତକାଲିର ଯେଉଁ ପଡ଼ିଥିଲା ଭିଡ଼ିଓଟେ, ମୋ ଝିଅକୁ ଯାହା ହଉ କଳେ ବଳେ କୌଶଳେ, ଆଉ ବହୁତ ଜିନିଷ ମଧ୍ୟ ମୁଁ ପାଇପାରିନଥିଲି ସ୍କୁଲ ତରଫରୁ, ତଥାପି ତାକୁ ଆଡ଼ମିସନ୍ ମଧ୍ୟ କଲି, ଜିଲ୍ଲା ସ୍କୁଲରେ ଆସିକି ଆଡ଼ମିସନ୍ କରିଛି। ଆଉ ଆମେ ବହୁତ ଶୀଘ୍ର ବାଲେଶ୍ୱର କେଉଁ ଜାଗାରେ ଯଦି ଆମେ ଆଶ୍ରୟ ନ ପାଇଲେ, ଷ୍ଟେସନ୍ ଅଛି ନା, ଷ୍ଟେସନରେ ମଶାଟା ଟାଙ୍ଗି ଶୋଇପଡ଼ିବା, ପିଲାକୁ ଆଣି ଛାଡ଼ିଦେଇଯିବା ଆଉ ସ୍କୁଲରେ। ତାପରେ ଆମେ କୌଣସି ମାନେ ଚାରିଟା ଗୋଡ଼ ମୋର ନୁହଁ ଏକା, ମୋ ଧର୍ମପତ୍ନୀର ଦୁଇଟା, ମୋର ଦୁଇଟା, ମିଶିକି ଚାରିଟା ଗୋଡ଼। ଆମେ ଚାରିଟା ଗୋଡ଼ ମିଶିକି ଆଉ ପିଲାକୁ ପଢ଼େଇ ପାରିବାନି। ଆଉ ପଇସା ଆକାଉଣ୍ଟରେ ନାହିଁ ତ ଆଜି ନାହିଁ, ଦିନ ଆସିବ ପଇସା, ସେଇଟା ବଡ଼ ଜିନିଷ ନୁହେଁ ଆଜ୍ଞା। ମାନେ ଦେଖନ୍ତୁ, ଏ ହୋଟେଲରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏବେ ବି ମଧ୍ୟ ସମୟ କହିବା ପାଇଁ ଗଲେ 3:30, 3:30 ସମୟରେ ମଧ୍ୟ ଦେଖନ୍ତୁ, ମାନେ ଏଇ ଯେଉଁ ମହାନ ବ୍ୟକ୍ତି ଏଇ ବସିଛନ୍ତି ତ, ମାନେ ଦେଖନ୍ତୁ, ଏ 3:30 ସମୟରେ ମଧ୍ୟ ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ, ମାନେ ଏଇ ଯେଉଁ ମହାନ ବ୍ୟକ୍ତି ଜଣକ 3:30 ମାନେ ବାଜିଛି, ତା ଭିତରେ ମଧ୍ୟ ମାନେ ସନ୍ଧ୍ୟା ହେଇଆସିଲାଣି, ତା ଭିତରେ ମଧ୍ୟ ମାନେ ପେଟରେ ଯେଉଁ ଭୋକ ଜାଣି ଆହାର ମଧ୍ୟ ଦେଇ ଚାଲିଛନ୍ତି। ଆପଣମାନେ ଖାଇଛନ୍ତି? ଏ ଶୁଭ ନାଁ ଟିକେ କହିଲେ ଟିକେ। ମୁଁ ତ ଜାଣିଛି, ଆପଣମାନେ ଟିକେ ଏଇ ଯେଉଁ ଓଡ଼ିଶା ବାହାରେ ଭିଡ଼ିଓ ଦେଖୁଛନ୍ତି ଯେଉଁ, ଟିକେ ଦୟାକରି କହିଲେ ଶୁଭ ନାଁ ଟିକେ।
ମୋ ନାଁ ଦେବରାଜ ଦାସ।
ମାନେ ଦେବବ୍ରତ ଦାସ। ଆଚ୍ଛା, କେତେ ଖୁସି ଆନନ୍ଦ ଲାଗେ ଯେଉଁ ଆହାର ମାନେ ଏଇ ଯେଉଁ ମା ହୋଟେଲରେ ଯେଉଁ ଆମେ
ଆମେ ତ କର୍ମୀ ଏଠି, ଆମେ ତ ଏଠି କର୍ମୀ ଆମେ।
ଆରେ
ଯେତେବେଳେ ଚାହିଁବା ସେତେବେଳେ ଖାଇବା, ଆମ ଖାଇବାର ଲିମିଟ୍ ନାହିଁ।
ବୁଝିପାରିଲେ ଆପଣ? ମାନେ ଦେଖନ୍ତୁ ଆଜ୍ଞା, ଏ ଜାଗାରେ ମାଆର ଯେଉଁ ମମତା, ମାଆର ଯେଉଁ ସ୍ନେହ ମମତାଟେ ମିଳେ, ଯେଉଁ ଭଳିଆ ମା ଆମକୁ ରୋଷେଇଟେ କରି ଦେଇଥାଏ ଘରେ, ଏ ଜାଗାରେ ମଧ୍ୟ ଯେଉଁ କର୍ମକର୍ତ୍ତା ମାନେ ଯେଉଁ ଅଛନ୍ତି, ଆଉ ସମସ୍ତ ମାଲିକ ଜାଣେ, ସବକା ମାଲିକ ଆଗେ, କିନ୍ତୁ କିଏ ଜଗନ୍ନାଥକୁ ଧରିଛି, କିଏ ବାବାଙ୍କୁ ଭଲ ପାଉଛି, ସେଇଟା ଅଲଗା କଥା। ଦେନ୍ କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଅଛନ୍ତି ଏ ଜାଗାରେ ଭାଇ ମଧ୍ୟ ଏବେ ବି ଦେଖାଇଲେ, 23ଟା ଝାଡ଼ା ପରେ ମୋତେ ନା ଭଳି। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ସ୍ନେହ ମମତା ଥାଉ ସଦା ସର୍ବଦା ଆମମାନଙ୍କ ପ୍ରତି। ଆଉ ନିଶ୍ଚିତ ମୁଁ ତ ଆପଣମାନଙ୍କୁ ମୁଁ ଜାଣି। ଆଉ ମାନେ ଦେଖନ୍ତୁ, କେତେ ଖୁସି, ସ୍ନେହ, ମମତା, ଭଲ ପାଇବା ଲାଗେ ଏଇ ଯେଉଁ ମା ହୋଟେଲ ଯେଉଁ ଆମେ ଆସି ଖାଉ। ଖାଲି ମୋ ଭଳିଆ ନୁହେଁ, ମୋ ଝିଅ ମଧ୍ୟ ଆସି ଖାଏ। ଆଉ ଦେଖନ୍ତୁ, ଏଇଠି ଅଛନ୍ତି ସବକା ମାଲିକ ଆଜ୍ଞା, ଯେଉଁ ସାଇ ମନ୍ଦିର ଭିଡ଼ିଓ ମୋର ପଡ଼େ ପପୁ ଭାଇଙ୍କର ଘର ପାଖରେ, ଆଉ ସେ ଜାଗାରେ ମଧ୍ୟ ଚନ୍ଦନ ଉପଲକ୍ଷେ ଯେଉଁ ହେଉଛି, ଦେଖନ୍ତୁ, ଏଇ ଜାଗାରେ ହିଁ ଅଛନ୍ତି, ରଖିଛନ୍ତି। ସେ କାହାକୁ ଛାଡ଼ିନାହାନ୍ତି, କାହାକୁ ଛାଡ଼ିନାହାନ୍ତି। ଏଇ ଜାଗାରେ ହିଁ ସେ ଅଛନ୍ତି। ଦେଖନ୍ତୁ, ମାନେ ରାଧାକୃଷ୍ଣଙ୍କୁ ରଖିଛନ୍ତି ଏଇଠି ମଧ୍ୟ, ମାନେ ସମସ୍ତଙ୍କୁ, କାହାର କିଛି ଛାଡ଼ି ନାହାନ୍ତି ହେଲା। ତେଣୁ ସମସ୍ତ ମାଲିକ ଆଜ୍ଞା ସେ ଉପରବାଲା ତ ଯାହା ବି ହଉ, ତେଣୁ ସେ ଉପରବାଲାକୁ ବି ଧରି ନେଇଛନ୍ତି ବୋଲି ଆଜି ମାଆର ଯେଉଁ ହୋଟେଲ ନାଁଟା ମା ହିଁ ମିଳିଛି। ଆଚ୍ଛା, ଟିକେ କହିଲେ, ଏ ଜାଗାରେ ଯେଉଁ ମାଆର ହୋଟେଲରେ ଆମେ ମାନେ ଖାଲି ଆସି ଖାଉନାହୁଁ, ଆଉ ଓଡ଼ିଶା ଯାକ ଲୋକ ଆସିକି ଯେଉଁ ଖାଆନ୍ତି, ସନ୍ଧ୍ୟା ଯାଏଁ ଆପଣ ତାଙ୍କ ପେଟରେ ଭୋକଟାକୁ ମେଣ୍ଟେଇଥାନ୍ତି, କେତେ ଖୁସି ଆନନ୍ଦ ଲାଗେ?
ବହୁତ ବଡ଼ ଲାଗେ।
ବହୁତ ଭଲ, ବହୁତ ଭଲ ଲାଗେ। ଏମିତି ଆନନ୍ଦ ସ୍ନେହ ମମତା ସଦା ସର୍ବଦା ମାନେ ଆମ ପ୍ରତି ଖାଲି ନୁହଁ, ଏ ଯେଉଁ ମା ହୋଟେଲରେ ଯେତିକି କର୍ମକର୍ତ୍ତା ମାନେ ଅଛନ୍ତି, ଆପଠୁ କହିବା ପାଇଁ ଗଲେ ମାଲିକ ତ ଜଣେ ଆଜ୍ଞା ଉପରବାଲା, କିନ୍ତୁ ଏ ଯେଉଁ ମହାନ ବ୍ୟକ୍ତି ଆଜ୍ଞା, ପଇସା ନାହିଁ ଆଜ୍ଞା, ଖାଇଦେଇ ଯାଉ ଜାଣିଛନ୍ତି, ଦେଇଯିବେ ଏଠି। କାହିଁକି ନା ଏ ଜାଗାରେ ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମଟା ଯେଉଁ କରିଥାନ୍ତି, ଆରେ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ଯେ ତାଙ୍କର ପ୍ରିପାରେସନ୍ କରନ୍ତି, ସେ ଈଶ୍ୱର ହିଁ କେବଳ ଜାଣିଛନ୍ତି। ଆଉ ପେଟରେ ଭୋକ ଥାଇ, ମୁଁ ଜାଣିଛି, ବହୁତ ଜାଗା ମୁଁ ଜାଣିଛି, ମାଲିକଟେ ସିଏ ନିଜେ ପେଟରେ ଭୋକ ରଖି ଅନ୍ୟର ପେଟର ଦୁଃଖ ବୁଝିଥାନ୍ତି। ଯାହା ବି ଏଠି ଯେଉଁ ଦହି ପଖାଳ, ଏଇ ଯେଉଁ ଗରମରେ ଆଜ୍ଞା, ଗୋଟେ କଥା କହି ରଖୁଛି, ଗରମ ଦିନରେ ଆପଣ ଯୁଆଡ଼େ ବି ଯାଉଛନ୍ତି, ଘରୁ ବାହାରିକିନା ଗୋଟେ ଗାମୁଛା
ଆମକୁ ମାଗଣା ଦିଆଯାଏ, ଆଡ଼ଭର୍ଟାଇଜ କର।
ହେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମା ଜଣକ ଯାଉଛନ୍ତି ଆଜ୍ଞା, ମା, ଆପଣଙ୍କ ଘରଟା କହିଲେ କେଉଁ ଜାଗାରେ?
କେଉଁ ଜାଗାରେ? ଏପଟେ ଆସନ୍ତୁ। କେଉଁ ଜାଗାରେ ଘର?
ଆମେ
ଆଜ୍ଞା, ଷ୍ଟେସନରେ ଯେଉଁଠି ହେଲେ ରହୁଛୁ, ଆଶ୍ରୟ ତ ଅଛି। ଆଚ୍ଛା ମା, ଟିକେ କହିପାରିବ, ଆମେ ଯେତେବେଳେ ମରିବା ଆମେ କ'ଣ ନେଇକି ଯିବା ଦୁନିଆରୁ? ମାନେ କେତେ ଲମ୍ବା, କେତେ ଜାଗା ତୁମେ ନେବ? ଯେତେବେଳେ ନିଶ୍ୱାସ ଆମର ବନ୍ଦ ହେବ, ଜାଗା କେତେ ନେବ ତୁମେ? 6 ଫୁଟ ନା ତୁମର ଲମ୍ବା ଯଦି ସେତିକି ନେବ?
ଆମର କେଠି ମରିଯିବ ଆମେ।
ଆରେ ସମସ୍ତେ, ମୋର ବି ନିଶ୍ୱାସ ବନ୍ଦ ହେବ, ଆପଣଙ୍କର ବି ନିଶ୍ୱାସ ବନ୍ଦ ହେବ। ନିଶ୍ୱାସ ଯେତେବେଳେ ଯିବ, ଶେଷ ନିଶ୍ୱାସ ଯିବା ସମୟରେ ଆମେ ଯେଉଁ କର୍ମଟେ କରୁଛେ, ମୁଠେ ପାଉଁଶ ଯେଉଁ ଗଙ୍ଗାକୁ ଫିଙ୍ଗାଯାଏ, ସେଇ ପାଉଁଶ ମୁଠେ କେଉଁଠି କାହାର ତଳେ କିଏ ଉପରେ, ସେଇଟା ହିଁ କଥା, ଆଉ କିଛି ନାହିଁ ଫରକ ତା ଭିତରେ। ଯେଉଁ ଲୋକ କୁହନ୍ତି 6 ଫୁଟର ଲମ୍ବା ନିଅନ୍ତି, ସେଇଟା ଭୁଲ କଥା। ଆଉ ଯିଏ ଲେଖିଥିଲା ଯେ କ'ଣ ଗୋଟେ ସେଇଟା କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସିଏ ସମ୍ପୂର୍ଣ୍ଣ ଭୁଲ ଲେଖିଛି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ବୁଝିଲେ ମା? ଟିକେ ମୁଣ୍ଡରେ ହାତ ବୁଲେଇ ଦେଲ ଟିକେ। ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ଚଢ଼ନ୍ତୁ, ଏବେ ଲେଖା ହେଇଛି। ଏବେ ବାଇପାସ୍ କରିଦିଆଯାଇଛି ଯେ ପେନସିଲ୍ ଯେଉଁ କୁନି କୁନି ପିଲାମାନଙ୍କର ଯେ ଲେଖା ହେଇଥିଲା ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ଆଉ ପଢ଼ନ୍ତୁ, କିନ୍ତୁ ସେଇଟାକୁ ଆଉ ନାହିଁ। ଏବେ ଓଡ଼ିଶା ସରକାର କ'ଣ କରିଛି? ସରକାର କହିଲେ କିଏ? ସରକାର ତ କିଏ ଜାଣିଛ ତମେ? ସରକାର ଜାଣିଛ ନା? ସତରେ ମିଛ? ଆରେ ତମେ ହିଁ ସରକାର, ବୁଝିଲ ନା? ବାସ୍, ସେତିକି କହୁଛି, ଆନନ୍ଦ ଯାଉ। ହଉ, ଦେଖନ୍ତୁ ଆଜ୍ଞା, ମାନେ ଏଇ ଯେଉଁ ମା, ଧନ୍ୟବାଦ ରହୁଛି ଆଜ୍ଞା। କ'ଣ ବିସ୍କୁଟ ଖାଇବ କି?
ଭାତ ନାହିଁ।
ହଉ, ଭାତ ନେଇକି ଗଲେ। ଦେଖନ୍ତୁ, ସେଇ ପୁଣି କେଉଁଠୁ? ସେଇ ମା ହୋଟେଲ ନା? ଏ ହୋଟେଲ ନା ମା ତ? ବାସ୍ ବାସ୍, ଦେଖନ୍ତୁ, ମାଆର ମମତା ମା ହିଁ ବୁଝିପାରନ୍ତି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଅଛି ମା ହୋଟେଲଟା, ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚିତ ଦେଖେଇବି। 23ଟା ଝାଡ଼ା ହେଇଗଲା ପରେ ମୋ ଝିଅ ପାଇଁ ଆସିବା ପାଇଁ ମାନେ ଆସିପାରୁନୁ, ନହେଲେ ଡେଲି ମୁଁ ଆସି ଖାଇ ପ୍ରାୟ। ଯାହା ହଉ, ଏ ମାଆର ମମତା କେବଳ ହେଇ ମା ହିଁ ଜାଣିଛନ୍ତି। ହଉ, ଶେଷରେ ଏତିକି ରଖୁଛି। ପୁଣି ଆଉ ଥରେ ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏତିକି କହି ଆଜିର ଭିଡ଼ିଓ ଶେଷ କରୁଛି। କ'ଣ ଧନ୍ୟବାଦ, ଜୟ ଜଗନ୍ନାଥ।